ବରଗଡ଼ ବଜାର ଦୋକାନ ଗୃହ ଆବଣ୍ଟନ ନେଇ ଜୋର ଧରିଲା ବିବାଦ। ସରକାରୀ ଅର୍ଥ ବାଟମାରଣା ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଲେ ଚାଷୀ। ବରଗଡ଼ ଆରଏମଡି ପକ୍ଷରୁ ନିର୍ମାଣ ହୋଇଥିବା ନୂତନ କୃଷକ ବଜାର ଦୋକାନ ଗୃହ ଆବଣ୍ଟନ ନେଇ ଜୋର ଧରିଲା ବିବାଦ। ନିୟନ୍ତ୍ରିତ ବଜାର କମିଟିର ବିରୋଧ ସତ୍ତ୍ୱେ ବେଆଇନ ଭାବେ ଆରଏମସି ପକ୍ଷରୁ ନିର୍ମାଣ କରାଯାଇଛି ଦୋକାନ ଗୃହ। ବଜାର କମିଟିର ରେଜୁଲେସନ ଓ ନିୟମ ଉଲ୍ଲଂଘନ କରି ଚାଷୀଙ୍କ ଉଦ୍ଦିଷ୍ଟ ଦୋକାନ ଗୃହକୁ ଅସାଧୁ ବ୍ୟବସାୟୀଙ୍କୁ ଟେକିଦେବା ପାଇଁ ଚାଲିଛି ମସୁଧା ଓ ଷଡ଼ଯନ୍ତ୍ର। ଓସାମା ବୋର୍ଡର ବିନା ଅନୁମତିରେ କୋଟି କୋଟି ଟଙ୍କା ଟେଣ୍ଡର କାମ ହୋଇଥିବା ବେଳେ ପ୍ରକୃତ ମାନଚିତ୍ର ଅନୁସାରେ ନିର୍ମାଣ ହୋଇନି କୃଷକ ବଜାର। ସେପଟେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଦୋକାନ ଗୃହର କାନ୍ଥଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କୃଷକ ବଜାର ନିର୍ମାଣ ଆଳରେ ବହୁ ସରକାରୀ ଅର୍ଥ ବାଟମାରଣା ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ ସଂଗଠନ। ବରଗଡ଼ରେ ନୂତନ କୃଷକ ବଜାର ଦୋକାନ ଗୃହ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଜୋର ଧରିଲା ବିବାଦ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଓମ୍ସା ବୋର୍ଡର ବିନା ଅନୁମତିରେ କେମିତି ଟେଣ୍ଡର ହେଲା ଓ ନିୟନ୍ତ୍ରିତ ବଜାର କମିଟି ବିରୋଧ ସତ୍ତ୍ୱେ କାହା ନିର୍ଦ୍ଦେଶରେ ନୂତନ କୃଷକ ବଜାର ଦୋକାନ ଗୃହ ନିର୍ମାଣ କରାଗଲା, ତାକୁ ନେଇ ଉଠିଛି ତୁମ୍ବି ତୋଫାନ। ଚାଷୀ ସଂଗଠନଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଓ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ ଓ ଶାସନ ସଚିବଙ୍କୁ ଦେଇଛନ୍ତି ଲିଖିତ ଅଭିଯୋଗ। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଓ ଅଧ୍ୟକ୍ଷ ମିଳିତ ଭାବେ ଚାଷୀଙ୍କ ଉଦ୍ଦିଷ୍ଟ ଅନୁଦାନ ରାଶିକୁ ବାଟମାରଣା କରିଥିବା ବେଳେ ନିୟନ୍ତ୍ରିତ ବଜାର କମିଟିର ରେଜୁଲେସନ ଓ ନିୟମ ଉଲ୍ଲଂଘନ କରି ଚାଷୀଙ୍କ ଉଦ୍ଦିଷ୍ଟ ଦୋକାନ ଗୃହକୁ ଅସାଧୁ ବ୍ୟବସାୟୀଙ୍କୁ ଟେକିଦେବା ପାଇଁ ଚାଲିଛି ମସୁଧା ଓ ଷଡ଼ଯନ୍ତ୍ର।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ବିଦ୍ୟାଧର ଭୋଇ। ମୁଁ ବର୍ତ୍ତମାନ ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଅଛି।
ତ ଦୋକାନ ଗୃହ, କୃଷକ ଦୋକାନ ଗୃହ ନେଇକି ଏବେ ତୁଫାନ ଉଠିଛି, ଅନିୟମିତତା ହେଇଛି, କ'ଣ କହିବେ ଆପଣ?
ଯେଉଁ ଦୋକାନ ଗୃହ, ନବନିର୍ମିତ ଦୋକାନ ଗୃହ କୃଷକ ବଜାର ନିର୍ମାଣ କରାଯାଇଛି, ମୁଖ୍ୟତଃ ତାହା କୃଷକମାନଙ୍କର ପଇସାରେ ତିଆରି ହେଇଛି, କୃଷକମାନଙ୍କର ଟ୍ୟାକ୍ସରେ ତିଆରି ହେଇଛି। ଯେନ୍ଟାକି ଆମର ରେଗୁଲେସନ୍ ବି ଥିଲା, ଅନେକଟା ଉଦାହରଣ ବି ଅଛି। 2018ରେ 10ଟା କ୍ୱାର୍ଟର ବି ଦିଆହେଇଥିଲା, ଯେନ୍ଟା ଖାଲି କେବଳ କୃଷକମାନଙ୍କୁ ଦିଆହେଇଥିଲା। କୃଷକମାନଙ୍କର I card apply କରିଥିଲେ ସେମାନେ, ଲଟେରୀ ମାଧ୍ୟମରେ ସେଟା ଦିଆହେଇଥିଲା। ବାରମ୍ବାର ରେଗୁଲେସନ୍ ମାଧ୍ୟମରେ ବି ଅଛେ। ଓସାମା ବୋର୍ଡ଼କେ ଆମେ ଜଣେଇଛୁଁ ଯେ ଯେନ୍ଟା କୃଷକ ବଜାର କୃଷକମାନଙ୍କର ଟ୍ୟାକ୍ସରେ ତିଆରି ହେଇଛେ, ସେଟା କୃଷକମାନଙ୍କୁ ଦିଆଯିବାର ଲାଗି। ବର୍ତ୍ତମାନ ଯେନ୍ କ୍ଲୋଜ୍ ବିଡ୍ ପ୍ରକ୍ରିୟାରେ, ଆମଣ୍ଟନ ପ୍ରକ୍ରିୟାରେ ଯେନ୍ ଆବେଦନ କରୁଛନ୍ ଲୋକମାନେ କି ଆବେଦନ ଲାଗି ଯେନ୍ ପ୍ରଶାସନ, ଆମର ଅଧ୍ୟକ୍ଷ ଯେନ୍ ସୂଚନା ଦେଇଛନ୍, ସେଟା ସମ୍ପୂର୍ଣ୍ଣ ନିୟମତଃ ଭୁଲ ଅଛି ବୋଲି ଆମେ ଭାବୁଛୁଁ। ଆର୍ ଏଇ ପ୍ରକ୍ରିୟାର ଲାଗି ଆମେ ବାରମ୍ବାର ଏଡିଏମ୍କୁ କହିଛୁଁ, ଭେଟ ପଡ଼ିକରି ବି କହିଛୁଁ। ସେ ଅସୁବିଧା ହଉ ତ ଦେଖ୍ମା ବୋଲି କହିଲେ। ଲାଷ୍ଟକେ ଆମେ ବାରମ୍ବାର କହିଲା ସତ୍ତ୍ୱେ ଆମନୁ ଭେଟ ବି ନାଇଁ ପଡ଼ିଲେ। ଏଥିର୍ଲାଗି ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବି ପତ୍ର ମାଧ୍ୟମରେ ଜଣେଇଛୁଁ, ଓସାମା ବୋର୍ଡ଼କେ ବି ଜଣେଇଛୁଁ, ଆମର କୃଷି ସମବାୟ ମନ୍ତ୍ରୀଙ୍କୁ ବି ଜଣେଇଛୁଁ।
ତ ଏଥିରେ ଅନିୟମିତତା, ଦୁର୍ନୀତି କ'ଣ କହିବେ?
ଆଜ୍ଞା ଦେଖୁନ୍, ଯେନ୍ଟା କୃଷକମାନଙ୍କର ନିର୍ମିତ 1700 ଟଙ୍କା ଲେଖା, 1700, 1200 ଏବଂ 600 ଲେଖା ରଖାହେଇଛେ, ସେଟା ବର୍ତ୍ତମାନ ଆପଣ ବି ଦେଖିପାରିବେ। ଯେନ୍ଟା ଓପନ୍ ହେଉଛି ଇହାନି ନା ମାନେ 10,000, 12,000, 14,000 ଲେଖା ବି ପଡ଼ୁଛେ। ଇତି କେତେ ଦୂର କୃଷକମାନେ ଉପକୃତ ହେଇପାରିବେ, ଆପଣ ବୁଝୁଥିବେ। ଯେନ୍ଟାକି ବର୍ତ୍ତମାନ ଯେନ୍ ପ୍ରକ୍ରିୟା ମାଧ୍ୟମରେ କରିଛନ୍, ସେଟା ଗୋଟେ ଚାଷୀଟି ସେ ପ୍ରକ୍ରିୟା ମାଧ୍ୟମରେ ଯିବାର୍ ଲାଗି ବିଲକୁଲ ଅସମ୍ଭବ ହେ। ଯେନ୍ଥିଲାଗି କେବଳ ବେପାରୀମାନେ ସେଟା କରିପାରିବେ, ବଡ଼ ବଡ଼ ଲୋକମାନେ କରିପାରିବେ। କୃଷକର ଦୋକାନ ଆଳରେ ସେମାନେ ବିଭିନ୍ନ ଠିକାଦାରୀ ଅଫିସର ବିଭିନ୍ନ ବ୍ୟାପାରିକ ଅନୁଷ୍ଠାନ କରବାର୍ ଲାଗି ମସୁଧା ଚାଲିଛେ। ଏଥିର୍ଲାଗି ଆମେ କମିଟି ବାଲେ ସର୍ବସମ୍ମତିକ୍ରମେ ଗୋଟେ ଆମର ନନ୍ ଅଫିସିଆଲି ଭାବେ ଗୋଟେ ରେଜୁଲେସନ୍ ବି କରିଛୁଁ ଯେ ଏଟାକେ ରଦ୍ଦ କରାଯାଉ ଏବଂ ନୂତନ ପ୍ରକ୍ରିୟାରେ ଯେମିତି କୃଷକମାନେ ଉପଲବ୍ଧି ପାଇବେ, ସେ ପ୍ରକ୍ରିୟା ଆବଣ୍ଟନ କରାଯାଉ ବୋଲି ଆମେ ଅନୁରୋଧ କରୁଛୁଁ।
ନହେଲେ କାଣା କରିବେ?
ଆଗକେ ଏ ପ୍ରକ୍ରିୟା ଯଦି ବାତିଲ କରା ନାଇଁ ଯାଏ, ଆପଣମାନେ ଜାଣୁଥିବେ, ଇନୁ ଘୋର ଆନ୍ଦୋଳନ ହେବା ବରଗଡ଼ରେ ଚାଷୀମାନଙ୍କୁ ନେଇକରି, ଯେନ୍ଟାକି ସମ୍ପୂର୍ଣ୍ଣ ବରଗଡ଼ ଅଞ୍ଚଳର ଚାଷୀମାନେ ଏଥିର୍ ଲାଗି ଅସନ୍ତୋଷ ଅଛନ୍ ବାରମ୍ବାର।
ଦୋକାନ ଗୃହ ନିର୍ମାଣ ଯେଟା ବେଆଇନ ଭାବେ ନିର୍ମାଣ କରୁଛନ୍ତି।
ହଁ, ଏଇଟା ଆକ୍ଚୁଆଲ ବେଆଇନ ଭାବେ ବୋଲି ଧରାଯିବା। କାଁ କରି ଆମର ଗାଁ ଗହଳିରେ ଚାଷୀ, ଆପଣ ଏଇଥରର ଅବସ୍ଥା ଦେଖିଥିବେ, ହଜାର ହଜାର କୁଇଣ୍ଟାଲ ଧାନ କେନ୍ସି ତାରପୋଲିନ୍ କି ସେଡ୍ ବ୍ୟବସ୍ଥା କି ଗୋଦାମ ଗୃହର ବ୍ୟବସ୍ଥା ନାଇଁ ଥାଇକରି ଭିଜିକରି ବର୍ବାଦ ହେଇଯାଇଛେ। ଯେନ୍ଟାକି ଯେନ୍ଥିର୍ ଲାଗି ଆମେ ବାରମ୍ବାର ଜଣେଇ ଆସିଥିଲୁ ଯେ କମ୍ସେ କମ୍ ସବୁ ପିସି ମାନକେ, ସବୁ ମାର୍କେଟ ମାନକେ ସମ୍ପୂର୍ଣ୍ଣ ଭାବେ ଗୋଦାମ ଗୃହ, ସବୁ ଧାନ ଯେନ୍ତା ରହିପାରବା କି ସେଡ଼୍ର ବ୍ୟବସ୍ଥା କରାଯାଉ ବୋଲି। ସେଟାକେ କର୍ଣ୍ଣପାତ ନାଇଁ କରିକରି ଏଇଟା ଅଯଥା ବ୍ୟବସାୟୀକରଣ କରବାର୍ ଲାଗି କୃଷକ ବଜାରର ନାଁରେ ଅଯଥା ଅନେକ ଗୁଡ଼ାଏ ଗୃହ ନିର୍ମାଣ କରାଯାଇଛେ, ଯେନ୍ଟାକି ଅନେକ ଦୀର୍ଘ ବର୍ଷ ହେଲା ପଡ଼ିକିରି ରହିଲା ପରେ ଏଇଥର ସେଟାକେ ବଣ୍ଟନ କରବାର୍ ଲାଗି ପ୍ରକ୍ରିୟା ଚାଲିଛେ, ଯେନ୍ଟାକି ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ।
ହେଲା।
ସୁଶାନ୍ତ କୁମାର ପରିଡ଼ା।
କ'ଣ କହିବେ ଆପଣ?
ଆକ୍ଚୁଆଲି ଯେବେ ଆର୍ଏମ୍ସିର ଟେଣ୍ଡର ବାହାରିଲା, ଯେଉଁ ପ୍ରୋସେସ୍ରେ ସବୁ ପକାଇବାକୁ କହିଲେ, ମୁଁ ବି ମୋର ସିଡ୍ସ ଲାଇସେନ୍ସ ଅଛି, ମୁଁ ସେ ହିସାବରେ ପକେଇଛି। କିନ୍ତୁ ମୁଁ ଦେଖିବାକୁ ଚାହୁଁଛି, ଏନ ବଡ଼ ବଡ଼ ବେପାରୀ 8ଟା, 10ଟା, 15ଟା ଏମିତି ପକେଇଛନ୍ତି, କବ୍ଜା କରିବାକୁ ବସିଛନ୍ତି। ଆଉ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ଚାଷୀ ଭାଇମାନେ କେମିତି ତାଙ୍କର ପ୍ରପର ଯେଉଁମାନେ ଆକ୍ଚୁଆଲି ହକ୍ ସେମାନଙ୍କୁ ଦିଆଯାଉ।
ବିଭିନ୍ନ ଅନିୟମିତତା ହେଇଛି।
ଘର କାମରେ ବି ବହୁତ ଅନିୟମିତତା ହେଇଛି। ଘର କାମ ବର୍ତ୍ତମାନ ଦେଖୁଛୁ ଯେ ସବୁ ଫାଟି ତୁଟି ଗଲାଣି। ଯେଉଁ ଭାଇମାନେ ବି ଦୋକାନ ଦୋକାନୀ କରିବେ, ତାଙ୍କ ଘରେ ବି ପାଣି ପଶିବାର ବହୁତ ଚାନ୍ସ ଅଛି।
ତ ତଦନ୍ତ ବନ୍ଦ ହେବା କଥା?
ଏଇଟା ତଦନ୍ତ କରି, ପ୍ରପର ୱେରେ ତଦନ୍ତ କରି, ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରପର ୱେରେ ତଦନ୍ତ କରାଯାଇ ଯେଉଁମାନେ ହକଦାର ତାଙ୍କୁ ହିଁ ଦେବା କଥା।
କୃଷିଜାତ ଦ୍ରବ୍ୟ ଓ କୃଷିଭିତ୍ତିକ ବ୍ୟବସାୟ ଲକ୍ଷ୍ୟ ନେଇ ବରଗଡ଼ ଆରଏମସି ପକ୍ଷରୁ 3 ବର୍ଷ ପୂର୍ବେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ବରଗଡ଼ରେ ନୂତନ କୃଷକ ବଜାର ପାଇଁ 114ଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ହେଲେ ଅତ୍ୟନ୍ତ ନିମ୍ନମାନ କାମ ଯୋଗୁଁ ଏହି ଦୋକାନ ଗୃହର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏଠାରେ ଥିବା ଦୋକାନ ଗୃହଗୁଡ଼ିକୁ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ନିଲାମ ପାଇଁ ଗତ ଜୁନ୍ 25 ତାରିଖ ବିଜ୍ଞାପନ ଦେବା ପରେ ସହରରେ ଉଠିଛି ତୁମ୍ବି ତୋଫାନ। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ଗୋଦାମ, ବିଶ୍ରାମ ଗୃହ ଭଳି ବିଭିନ୍ନ ଆନୁଷାଙ୍ଗିକ ସୁବିଧା କରିବା ବଦଳରେ ବେଆଇନ ଭାବେ ନୂତନ କୃଷକ ବଜାର ଦୋକାନ ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ସେପଟେ ଓସ୍ମା ବୋର୍ଡର ଅନୁମତି ନେଇ ଦୋକାନ ଗୃହ ନିର୍ମାଣ କରାଯାଇଥିବା ଏବଂ କୃଷକ ବଜାରରେ କୌଣସି ଅନିୟମିତତା କିମ୍ବା ଦୁର୍ନୀତି ହୋଇନାହିଁ, ଯାହା ଗାଇଡଲାଇନ୍ ଅଛି ସେହି ଅନୁସାରେ ଦୋକାନ ଗୃହ ଆବଣ୍ଟନ କରାଯିବ ବୋଲି ଆରଏମସି ସମ୍ପାଦକ କହିଛନ୍ତି।
କୃଷକ ବଜାର ଦୋକାନ ଗୃହକୁ ନେଇ ଏବେ ବିବାଦ ଯେଉଁ ଧରିଛି, ଗୋଟେ ପଟେ ଚାଷୀ ସଂଗଠନ, ଅନ୍ୟ ପଟେ ବିଭିନ୍ନ ଅନୁଷ୍ଠାନ ସହିତ ବିବାଦ ଲାଗି ରହିଛି। ଚାଷୀମାନଙ୍କ ମଧ୍ୟରେ କେତେକ ବ୍ୟବସାୟୀ ହାତକୁ ଟେକି ତାକୁ ଚଳଚଳ କରାଯାଇଛି। ଅସମା ବୋର୍ଡର ବିନା ଅନୁମତିରେ ଟେଣ୍ଡର କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଯେଉଁ କୋଠାଘର ନିର୍ମାଣ କରାଯାଇଛି, ସେଥିରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରକୃତି ଚେକ୍ ହୋଇଥିବା ଅଭିଯୋଗ ହୋଇଛି। କ'ଣ ଆପଣ ପ୍ରତିକ୍ରିୟା କରିବେ?
ନିୟନ୍ତ୍ରିତ ବଜାର କମିଟି ବରଗଡ଼ ଆରଏମସି ବରଗଡ଼ ଅଧୀନରେ ତିଆରି କରାଯାଇଥିବା ଏ ଯେଉଁ ଦୋକାନ ଗୃହ, ତାର ଆବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ବିଧି ବ୍ୟବସ୍ଥା ଏବଂ ନିୟମ କାନୁନ ଭିତରେ ଆବଣ୍ଟନ କରାଯିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ। କର୍ତ୍ତୃପକ୍ଷ, ଆରଏମସି କର୍ତ୍ତୃପକ୍ଷ ଏକ ଜିଲ୍ଲାସ୍ତରୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ନେଇ, ଅଧିକାରୀମାନଙ୍କୁ ନେଇ ଏକ ଚୟନ ସବ୍ କମିଟି ଗଠନ କରାଯାଇଛି। ସେହି ଚୟନ ସବ୍ କମିଟିରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେବ ଏବଂ ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ବିଭିନ୍ନ ଦିଗରୁ ଏହି ଆବଣ୍ଟନ ପ୍ରକ୍ରିୟାର ଅନିୟମିତତା ଏବଂ ଏହାର ଯେଉଁ ଟ୍ରାନ୍ସପେରେନ୍ସି ଉପରେ ଯେଉଁ ପ୍ରଶ୍ନବାଚୀ ଉଠିଛି, ସେ ସମ୍ପର୍କରେ ମୁଁ ଏତିକି ସୂଚନା ଦେବି ଯେ ଏହା ନିୟନ୍ତ୍ରିତ ବଜାର କମିଟିର ନିଜସ୍ୱ ପାଣ୍ଠିରୁ ଓଡ଼ିଶା କୃଷି ବିପଣନ ପରିଷଦଙ୍କ ଅନୁମୋଦନ କ୍ରମେ ଏବଂ ଅଧ୍ୟକ୍ଷ ଏବଂ ନିୟନ୍ତ୍ରିତ ବଜାର କମିଟି ପରିଚାଳନା ପରିଷଦର ନିଷ୍ପତ୍ତି ଅନୁଯାୟୀ ନିର୍ମାଣ କରାଯାଇଛି ଏବଂ ଚାଷୀମାନଙ୍କ, ଅଞ୍ଚଳର କୃଷକମାନଙ୍କ, ଚାଷୀମାନଙ୍କ ହିତ ପାଇଁ ଏକ ଜିଲ୍ଲାସ୍ତରୀୟ କୃଷି ବଜାରର ରୂପ ଦେବା ପାଇଁ ଏହାର ଗୋଟେ ପ୍ରାରମ୍ଭିକ ପରିକଳ୍ପନାରେ ଏ ଦୋକାନ ଗୃହ ଗୁଡ଼ିକ କେବଳ କୃଷି ସମ୍ପର୍କିତ ବ୍ୟବସାୟ ଏବଂ କୃଷକମାନଙ୍କ ହିତ ପାଇଁ ହିଁ ଆବଣ୍ଟନ କରାଯିବ।
କେତୋଟି ମାନେ ଦୋକାନ ଗୃହ ରହିଛି?
ସମୁଦାୟ ଆମେ ସମ୍ମୁଖ ଭାଗରେ ଏବଂ ଭିତର ପଟରେ କୃଷକ ବଜାର ବିଭିନ୍ନ ଆକାରର 114ଟା ଦୋକାନ ଗୃହକୁ ଆବଣ୍ଟନ ପାଇଁ ବିଜ୍ଞାପନ ଜାରି କରିଛୁ। ତନ୍ମଧ୍ୟରୁ କିଛି ଦୋକାନ ଗୃହକୁ ସାଧାରଣ ବର୍ଗଙ୍କ ପାଇଁ ଉନ୍ମୁକ୍ତ ରଖିଥିଲା ବେଳେ କିଛି ଦୋକାନ ଗୃହ ବିକଳାଙ୍ଗଙ୍କ ପାଇଁ ଏବଂ କିଛି ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷିତ ରଖିଛୁ।
ତ ପ୍ରଶ୍ନ ଉଠୁଛି ଯେ ପ୍ରସ୍ତାବ ଯେତେବେଳେ ଆପଣଙ୍କ କମିଟି ପ୍ରସ୍ତାବ ଦେଇଥିଲା, ସେତେବେଳେ କେବଳ ଚାଷୀମାନଙ୍କୁ ଦିଆଯିବ ରେଜିଷ୍ଟ୍ରେସନ କରାଯାଇଥିଲା। କିନ୍ତୁ ରେଜିଷ୍ଟ୍ରେସନକୁ ବାଇପାସ୍ କରି ଅନ୍ୟ ବେପାରୀମାନଙ୍କୁ କାହିଁକି ଟେକି ଦିଆଯାଉଛି?
ଗୋଟେ ସାଧାରଣ ଅଭିଯୋଗ ଆସୁଛି ବ୍ୟବସାୟୀ ବା ବେପାରୀମାନଙ୍କୁ ଆବଣ୍ଟନ ପ୍ରକ୍ରିୟା କରାଯାଉଛି ବୋଲି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହାକୁ ଆବେଦନ କରିବା ପାଇଁ ମନା ନାହିଁ, ସମସ୍ତେ ଆବେଦନ କରିପାରିବେ।
କିନ୍ତୁ ଆମର ନିର୍ଦ୍ଦିଷ୍ଟ ବିଜ୍ଞାପନରେ ଉଲ୍ଲେଖିତ ଥିବା ନିୟମାବଳୀ, ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ଭାବରେ ଅବଲମ୍ବନ କରାଯିବ। ସର୍ତ୍ତାବଳୀରେ, ବିଜ୍ଞାପନରେ ଆମେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ କୃଷିଜାତ ଦ୍ରବ୍ୟ ବା କୃଷି ସମ୍ପର୍କିତ ବ୍ୟବସାୟ କରିବାକୁ ପଡ଼ିବ। ଦୋକାନ ଆବଣ୍ଟନ କଲା ପରେ ଆମର ଯେଉଁ ଜିଲ୍ଲାସ୍ତରୀୟ ଚୟନ କମିଟି ଅଛନ୍ତି, ସେମାନେ ଯେଉଁ ଆଗ୍ରହୀ ବ୍ୟକ୍ତିବିଶେଷ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ବ୍ୟବସାୟକୁ ଆମେ ଉପଲବ୍ଧି କରି, ଅନୁଶୀଳନ କରି ତାକୁ ଆମେ ଦେଖିବୁ। ପରୀକ୍ଷିତ ଭାବରେ, ପରୀକ୍ଷା ରୂପକ ତାକୁ ଆମେ କିଛି ଦିନ ବ୍ୟବସାୟ କରିବା ଦେଖିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ଭାବରେ ତାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରି ଆବଣ୍ଟନ କରିବୁ। ସମସ୍ତ ନୀତି ନିୟମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରି ଆବଣ୍ଟନ କରାଯିବ।
ଯେଉଁ ଦୁର୍ନୀତି ଅନିୟମିତତା ପ୍ରସଙ୍ଗ ଉଠିଛି, ତାହାକୁ ଆପଣ ସ୍ୱୀକାର କରିବେ ନା ଖଣ୍ଡନ କରିବେ?
କୌଣସି ଦୁର୍ନୀତି ବା ଅନିୟମିତତାର କୌଣସି ଜିନିଷ ଏଥିରେ ନାହିଁ। ଆପଣ ସ୍ପଷ୍ଟ ଭାବରେ ଦେଖିବେ, ନିଜେ ଆଗ୍ରହୀ ବ୍ୟକ୍ତିବିଶେଷ ନିଜର ଇମେଲ୍ ଜରିଆରେ, ଆମର ଇମେଲ୍ ଜରିଆରେ ସେମାନେ ଅନଲାଇନ୍ ମୋଡ଼ରେ ଆବେଦନ କରିଛନ୍ତି। ନିଜର ଆବେଦନ ଫର୍ମକୁ ନିଜ ପାସୱାର୍ଡ଼ରେ ପ୍ରୋଟେକ୍ଟେଡ଼ କରି ରଖିଛନ୍ତି ଏବଂ ନିଜର ଆବେଦନ ଫର୍ମକୁ ନିଜ ପାସୱାର୍ଡ଼ ପ୍ରୟୋଗ କରି କମ୍ପ୍ୟୁଟରରୁ ନିଜେ ଡାଉନଲୋଡ଼୍ କରି ନିଜେ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଏଥିରେ କୌଣସି ପ୍ରକାର ଅନିୟମିତତା ବା ଅସାଧୁ କାମ ହେବାର ପ୍ରଶ୍ନ ଉଠୁନାହିଁ।
କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ଘର ତିଆରି ହେଲା ଆଜ୍ଞା, ଦୋକାନ ଗୃହ ତିଆରି ହେଲା, ସେ ସମୟରେ ଚାଷୀମାନଙ୍କୁ ଦିଆଯିବା ବୋଲିକରି କୁହାଯାଉଥିଲା। ଆଜି ଆମେ ଦେଖବାର୍କେ ପାଉଛୁ ଯେ ଓସମା ର ବି ମାନେ ପରାମର୍ଶ ନେଇ ନେଇ, ମ୍ୟୁନିସିପାଲିଟିର ବି ପରାମର୍ଶ ନେଇ ନେଇ, ଯେତେବେଳେ ଏତେ ବଡ଼ ଗୋଟେ ବିଲ୍ଡିଂଟେ ବନେଇଛନ୍, ଚାଷୀମାନଙ୍କୁ ଦେବାର କଥା, ଚାଷୀମାନଙ୍କୁ ନେ ଦେଇକରି ଓପନ୍ ଟେଣ୍ଡର କରିକରି ଯେନ୍ମାନେ ବିଜନେସ୍ କରିବେ ସେମାନଙ୍କୁ ଯଦି ଦେଇ ଦିଆଯିବା, ଯେନ୍ ଚାଷୀମାନେ ଗଛତଲେ ଧାନ ବିକିଥିଲେ, ଧାନ କୁହି ଯାଇଥିଲା, ସେମାନଙ୍କର 5 କେଜି 10 କେଜି ଲେଖା କଟନୀ ହେଇଥିଲା ଆଉ ସେ ପଇସାରେ ଘର ବନେଇଛେ, ଚାଷୀମାନେ ତ ତାକେ ବରଦାସ୍ତ ନାଇଁ କରନ୍। ନିଶ୍ଚିତ ଭାବରେ ତାହାକେ ନେଇକରି ଆବା ଦିନରେ ଗୋଟେ ଆନ୍ଦୋଳନ ହେବା। ଆଉ ଆଜି ଯେନ୍ ସେକ୍ରେଟାରୀ ଆଉ ଏଡିଏମ୍ ମିଶିକରି ଇ ପ୍ରକାର ଗୋଟେ କାରସାଦି କରିଛନ୍, ତାର ତ ବିଧିବଦ୍ଧ ଇନକ୍ୱାରି ହଉ, ସରଜମିନ ତଦନ୍ତ କରାଯାଉ। ନିମ୍ନମାନର କାମ ହେଇଛେ, ସବୁ ପ୍ରକାର ଆମେ ଏଲିଗେସନ୍ ଲଗାଉଛୁ, ସବୁ ପ୍ରକାର ଅଭିଯୋଗ ରଖୁଛୁ। ଇ ଘର ଯେତେବେଳେ ପର୍ଯ୍ୟନ୍ତ ତାର ଗୋଟେ ବିଧିବଦ୍ଧ ଇନକ୍ୱାରି ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ବଣ୍ଟନ ନାଇଁ କରାଯାଉ, ଆଉ ଯଦି ବଣ୍ଟନ କରାଯିବ, ଚାଷୀମାନଙ୍କୁ ଦିଆଯାଉ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.